ଆଜି ସୋମବାର। ଜ୍ୟୋତିଷ ଶାସ୍ତ୍ରରେ ସୋମବାର ଦିନକୁ ଅତ୍ୟନ୍ତ ପବିତ୍ର ବୋଲି ବିବେଚନା କରାଯାଇଛି। ସୋମବାର ହେଲା ସପ୍ତାହର ଏକ ଦିନ, ଯାହା ରବିବାର ପରେ ଓ ମଙ୍ଗଳବାର ପୂର୍ବରୁ ଆସେ। ଚନ୍ଦ୍ରଙ୍କ ନାମରେ ଏହି ବାର ନାମ ବୋଲି ବିଶ୍ୱାସ କରାଯାଏ। ଏହି ଦିନଟି ଭଗବାନ ଶିବଙ୍କୁ ସମର୍ପିତ ଅଟେ। ବିଶ୍ୱାସ ରହିଛି, ସୋମବାର ଦିନ ନିଷ୍ଠାର ସହ ମହାଦେବଙ୍କୁ ପୂଜା କଲେ ସମସ୍ତ ମନସ୍କାମନା ପୂରଣ ହେବା ସହ ଜୀବନରେ ଲାଗି ରହିଥିବା ସମସ୍ତ ସମସ୍ୟା ଦୂର ହୋଇଥାଏ। ତେଣୁ ମହାଦେବଙ୍କ ଆଶୀର୍ବାଦ ପାଇବା ପାଇଁ ସୋମବାର ଦିନକୁ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଏହି ଦିନ ଭଗବାନ ଶିବଙ୍କୁ ନିଷ୍ଠାର ସହ ପୂଜା କଲେ ସମସ୍ତ ଦୁଃଖ କଷ୍ଟ ଦୂର ହେବା ସହ ଜାତକରେ ଚନ୍ଦ୍ରଙ୍କ ସ୍ଥିତି ମଜବୁତ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସମସ୍ତ ଦେବତାମାନଙ୍କ ମଧ୍ୟରେ ଭଗବାନ ଶିବ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ତେଣୁ ଏହି କାରଣରୁ ତାଙ୍କୁ ଭୋଳାନାଥ ବୋଲି କୁହାଯାଏ। ସୋମବାର ଦିନ ଭୋଳା ଶଙ୍କରକୁ ପୂଜା କରିବା ସହ କିଛି ବିଶେଷ ଉପାୟ କରିବା ଦ୍ୱାରା ତାଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ତେଣୁ ମହାଦେବଙ୍କ ଆଶୀର୍ବାଦ ପାଇବା ପାଇଁ ସୋମବାର ଦିନକୁ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଇଥାଏ। ସୋମବାର ଦିନ ଭଗବାନ ଶିବଙ୍କ ପୂଜା କରିବା ସହ କିଛି ବିଶେଷ ଉପାୟ କରିବା ଦ୍ୱାରା ତାଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ତେଣୁ ଆସନ୍ତୁ ଜାଣିବା ଏହି ଉପାୟ ବିଷୟରେ। ସୋମବାର ଶିବଲିଙ୍ଗକୁ ପୂଜା କରି ଆପଣ ମହାଦେବଙ୍କ ଆଶୀର୍ବାଦ ପାଇପାରିବେ ଏବଂ ଆପଣ ନିଜ କାର୍ଯ୍ୟରେ ସଫଳତା ପାଇପାରିବେ। ଶିବଲିଙ୍ଗକୁ ପାଣି, ଧୂପ, ଦୀପ, ଫୁଲ, ଅକ୍ଷତ, ବେଲପତ୍ର, ଫୁଲମାଳ ଅର୍ପଣ କରନ୍ତୁ। ସୋମବାର ଦିନ ଉପବାସ ରଖନ୍ତୁ। ସୋମବାର ଦିନ ଉପବାସ କରିବା ଦ୍ୱାରା ମହାଦେବ ଆପଣଙ୍କ ପ୍ରାର୍ଥନା ଶୁଣନ୍ତି ଓ ଆପଣଙ୍କ ଇଚ୍ଛା ପୂରଣ କରନ୍ତି। ଆଜିର ଦିନରେ ମା ଗାୟତ୍ରୀଙ୍କ ମନ୍ତ୍ର ଜପ କରିବା ଆପଣଙ୍କ ମନକୁ ଶାନ୍ତି ଦେଇଥାଏ ଏବଂ ଆପଣ ନିଜ କାର୍ଯ୍ୟରେ ସଫଳତା ପାଇପାରିବେ। ସୋମବାର ଦିନ ଗାୟତ୍ରୀ ମନ୍ତ୍ର ମା ଗାୟତ୍ରୀଙ୍କ ଛବି କିମ୍ବା ମା ସରସ୍ୱତୀଙ୍କ ଛବି ସମ୍ମୁଖରେ ଜପ କରିବା ଦ୍ୱାରା ଲାଭ ମିଳିବ। ସୁବିଧା ଅନୁଯାୟୀ ଆପଣ ଏହାକୁ 11, 21 ବା 51 ଥର ଜପ କରିପାରିବେ। ଏହି ଜପ ଆପଣଙ୍କ ଜୀବନରେ ସକାରାତ୍ମକ ଶକ୍ତି ଏବଂ ଆଶୀର୍ବାଦ ଆଣିବାରେ ସାହାଯ୍ୟ କରିଥାଏ। ଏହାକୁ ନିୟମିତ କରିବା ଦ୍ୱାରା ଆପଣଙ୍କ ଶିଳ୍ପ, ଶିକ୍ଷା ଏବଂ ଧ୍ୟାନ ବଢ଼ିଥାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।